ସାଙ୍ଗେ ସାଙ୍ଗେ ସମସ୍ତେ ଅନେଇଥାନ୍ତି। ମୁଁ ଯାଇକି ତାକୁ ଛଡେଇ ପଟେ ଦୁଟି ଖାଇଦେଲି। ବିଶ୍ୱାସ କରିବେନି, ମୁଁ ମୋ ଲାଜ ସରମ ସବୁ ଛାଡ଼ି, କଥାରେ ଅଛି, ମୁଁ ସେ ତାଙ୍କୁ ଭିକାରୀ ଭାବୁନଥାଏ, ମୁଁ ଭାବୁଥାଏ ସିଏ ମୋ ଭଗବାନ। ଆଜି ବି ମୋ ଆଖି ଲୁହ ପଳେଇ ଆସୁଛି। ସେ ଯୋଉ ଯନ୍ତ୍ରଣା, ବରମୁଣ୍ଡା ବସଷ୍ଟାଣ୍ଡ ମୁଁ ଶୋଇଥାଏ, ମୋ ବ୍ୟାଗ୍ ଚୋରି ହେଇଗଲା। ଟଙ୍କା 500 ଥାଏ, ଟଙ୍କା ବ୍ୟାଗ୍ ସବୁ ଯାଇଛି। ମୋତେ ଜଣେ ଯେ ଡାକିଥିଲେ ସୁଟିଂ ପାଇଁ, ସେ ମୁଁ ଡାକିଦେଲେ ଆଉ ମୁଁ ପାଗଳ ହେଇଯାଉଥାଏ, ମୁଁ କ'ଣ କରିବି କ'ଣ ନାହିଁ।
ଆପଣଙ୍କୁ ଓଡ଼ିଶା ଇନଫୋ ସାକ୍ଷାତକାରକୁ ସ୍ୱାଗତ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମୋର ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ବି ନମସ୍କାର।
ଆଜି ସାକ୍ଷାତକାର ଆସିଲେ ଆପଣ କେତେ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି ଓଡ଼ିଶା ଇନଫୋରେ?
ବହୁତ ମାନେ ଏକ୍ସାଇଟେଡ୍ ଅଛି, କାହିଁକି ନା ଯାହା ହଉ ଆପଣଙ୍କୁ ଲାଗିଲା ଯେ ମୁଁ ଆପଣଙ୍କର ଯୋଗ୍ୟ, ସେଥିପାଇଁ ଆପଣ ମୋତେ ଖୋଜି ଖୋଜି ଆସନ୍ତି, ବହୁତ ଭଲ ଲାଗୁଛି।
ତ ଆପଣଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ସେମାନଙ୍କର, ବହୁତ କମେଡି ବି ଆସିଥିଲା। ଆମେ ସନ୍ତୋଷ ଭାଇଙ୍କୁ ଆପଣମାନେ ଆଣନ୍ତୁ ସାକ୍ଷାତକାରରେ, ତ ଆଜି ସାକ୍ଷାତ ସନ୍ତୋଷ ଭାଇ ବସି ଯାଇଛନ୍ତି। ତ ଆପଣ ଯେତେବେଳେ କଳାକାର ଲାଇନ କି ପ୍ରଥମେ ବାଛିଲେ, ଯେତେବେଳେ ପ୍ରଥମ କଳା ପ୍ରତି ଆପଣ ଆଗ୍ରହ କେବେଠୁ ଆସିଥିଲା?
ଆକ୍ଚୁଆଲି କଳା ପ୍ରତି ମୋର ତ ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା। ଛୋଟବେଳୁ ମୁଁ ବହୁତ ସ୍କୁଲରେ ଡ୍ରାମା, କଲେଜରେ ବି କରିଛି, ଆଉ ଗାଁରେ ଫଙ୍କସନ୍, ଡ୍ୟାନ୍ସ ବଗେରା ସବୁ ବି ମାନେ କାମ କରିଛି। କିନ୍ତୁ ଯେହେତୁ ମୁଁ ଗୋଟେ ଗରିବ ଫ୍ୟାମିଲିରେ ବିଲଙ୍ଗ କରୁଛି, ଏତେଟା ମୋତେ ସପୋର୍ଟ ବି ନଥିଲା। ତଥାପି ମୁଁ ମୋ ନିଜ ମାନେ ସେଇଟା କ'ଣ କହନ୍ତି, ନିଜ ହିସାବରେ ମୁଁ ଆଜି ଏକା ଏକା ସଂଘର୍ଷ ଏବେ ବି କରୁଛି।
ଯେତେବେଳେ ଆପଣ କଳା ଲାଇନକି ଆସିଲେ, ଯେତେବେଳେ କଳାକାରଟେ ଛୋଟ ଛୁଆଟେ ଡ୍ୟାନ୍ସ ଶିଖୁ କି ଆକ୍ଟିଂ ଶିଖୁ, ଆଉ ପଇସା ପତ୍ର ଆବଶ୍ୟକତା ପଡ଼ିଯାଏ, ସେତେବେଳେ ଆପଣ ଫ୍ୟାମିଲିରୁ ଯେତେବେଳେ ବାପା ମା ଆପଣଙ୍କୁ ମନା କରିନାହାନ୍ତି କି ସନ୍ତୋଷ ତୁମେ ଯାଉନି କଳା ଲାଇନ କି, ଏଥିରେ ଗଲେ ଆମର ବହୁତ ପଇସା ବି ଖର୍ଚ୍ଚ ହବ, ଯେହେତୁ ଆପଣ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛନ୍ତି?
ସତ କହିବାକୁ ଗଲେ ମୋ ବାପା ବୋଉ ମୋତେ ବହୁତ ସପୋର୍ଟ। ଆଉ ମୋ ଯେହେତୁ ଏ ଲାଇନରେ ଇଣ୍ଟରେଷ୍ଟ ଅଛି, ଧର ମୁଁ ଗାଁରେ ଥିବି, ଭୁବନେଶ୍ୱରରେ ମୋତେ କିଏ ଡାକି ଦେଇଥିବେ, ସନ୍ତୋଷ ଆଜି ଗୋଟେ ସୁଟିଂ ଅଛି ଆସ, କିନ୍ତୁ ମୁଁ ପୁଣି ଗାଁରୁ ଆସିକି ପଇସା ଦରକାର। ମୋ ବାପା ବୋଉଙ୍କୁ ମୁଁ ସେ ତ ତାଙ୍କ ତ ଋଣ ତ ମୁଁ ଜୀବନରେ ଶୁଝି ପାରିବିନି, କାହିଁକିନା ସେ କେଉଁଠି ପାଖରେ ପଇସା ନଥିଲେ ବି ଧାର କରଜ କରିକି ଆଣିକି ମୋତେ ପଠେଇବେ, ତାପରେ ସେଟାକୁ ସିଏ ବି ନିଜେ ତା ସୁଧ ମୂଳ ଦେଇକି ସୁଝିବେ। ମାନେ ବହୁତ ଜୀବନରେ ଅକୁହା କଥା ଅଛି, ଏଇଟା କହିହେବନି ବି।
ଆପଣଙ୍କର ଛୁଆ ବେଳୁ ଆକ୍ଟିଂ ଲାଇନରେ ଇଣ୍ଟରେଷ୍ଟ ଥିଲା ନା ସଡନଲି ଏମିତି କଣ ହେଲା ଆପଣ ଆସି ବସିଗଲେ ଆକ୍ଟିଂରେ?
ଆକ୍ଚୁଆଲି ଗୋଟେ କଳାକାର ସିଏ ସମସ୍ତେ କହନ୍ତି ମା ପେଟରୁ ହିଁ ମାନେ କଳାକାର ଜନ୍ମ ହୁଏ। ଆକ୍ଚୁଆଲି ସତ କଥା, ମୋ ଛୋଟବେଳୁ ମାନେ ମୁଁ ବହୁତ ମାନେ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଟିଭି ଚାଲେ, ଧର ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ମିହିର ଦାସ ସାର୍ ହୁଅନ୍ତୁ, ତାଙ୍କୁ ଯେତେବେଳେ ମୁଁ ଦେଖେ ଟିଭିରେ, ମୋତେ ଲାଗେ ସିଏ ମାନେ ଆକ୍ଟିଂ କରୁନାହାନ୍ତି, ସେଇଟା ମୁଁ କରୁଛି, ମୋତେ ସେମିତି କାହିଁ ଫିଲିଙ୍ଗସ୍ ଲାଗେ। ଯେହେତୁ ଆମ ଗାଁ ଡ୍ରାମା ଫାମା ହୁଏ, ମୋତେ ପ୍ରଥମ ମୋର ଜଣେ ଗୁରୁ ଅଛନ୍ତି ରାମଚନ୍ଦ୍ର ବାରିକ, ଆମ ରାଜନଗର, ସିଏ ଜଣେ କଣ୍ଠଶିଳ୍ପୀ ଫେମସ୍ ଅଛନ୍ତି, ସିଙ୍ଗର।
ଆପଣ କେଉଁ ଏରିଆରୁ ଆକ୍ଚୁଆଲି ଦର୍ଶକମାନଙ୍କୁ କହିଦିଅନ୍ତୁ, କେଉଁଠୁ ଆପଣ ଆସିକି ମାନେ ଏଠି ଭୁବନେଶ୍ୱର ଆସି ନିଜକୁ ଗୋଟେ କଳାକାର ଭାବରେ ପ୍ରସ୍ତୁତ କରିଛନ୍ତି?
ମୋ ଘର ହେଲା କେନ୍ଦ୍ରାପଡ଼ା ରାଜନଗର। ମୁଁ ରାଜନଗର ବିଲଙ୍ଗ କରେ। ରାଜନଗର ଆଉ ଭୁବନେଶ୍ୱର ଆ ଭିତରେ ଯୋଉ ପାର୍ଥକ୍ୟ ଅଛି, ସେଇଟା ମୋର ଷ୍ଟ୍ରଗଲ୍।
ଛୋଟ ସହରରୁ ଆପଣ ଆସିଛନ୍ତି, ଆପଣଙ୍କୁ କୋଉଠି ନା କୋଉଠି ଆପଣଙ୍କୁ କଷ୍ଟସାଧ୍ୟ ହେଇନି ଛୋଟ ସହରରୁ ଆସି ନାଁ କରେ? ଯେମିତି କଥା କୁହାଯାଏ ଯେ ନେପୋଟିଜମ ଥାଏ, ଓଲିଉଡ ବି କେତେଟା କେସ୍ରେ ବି ଦେଖାଯାଇଛି, ତ ଆପଣଙ୍କୁ ପ୍ରଥମେ ଦବାଇବା ପାଇଁ ଚେଷ୍ଟା କରିନଥିଲେ କେଉଁମାନେ?
ଜୀବନରେ ତ ଭଲ ମିତ୍ର ରହିବେ ଆଉ ଶତ୍ରୁ ବି ରହିବେ। ଆଜି ପର୍ଯ୍ୟନ୍ତ ବି ଶତ୍ରୁ ଅଛନ୍ତି, ଭଲ ମିତ୍ର ବି ଅଛନ୍ତି। ଆଉ ଆପଣ ଯୋଉଟା କହିଲେ ଯୋଉ କଷ୍ଟଟା, କିନ୍ତୁ ଏଇ ମୁହୂର୍ତ୍ତ ବି ମୋ ପାଇଁ ଗୋଟେ କଷ୍ଟ। ଏ ଆଜି ପର୍ଯ୍ୟନ୍ତ ବି ମୁଁ ସଂଘର୍ଷ କରି ଚାଲିଛି। କଷ୍ଟ ତ ମୋତେ ପ୍ରତି ମୁହୂର୍ତ୍ତ ଆସୁଛି, ସେଟାକୁ ମୁଁ ସବୁବେଳେ ରାତିରେ କାନ୍ଦେ।
ପ୍ରଥମେ ଯେତେବେଳେ ଆପଣ ଆକ୍ଟିଂ କଲେ, ପ୍ରଥମେ ଆପଣ ଡ୍ରାମା କରିଥିଲେ, ସିନେମା ନା ଯାତ୍ରା ନା ସିରିଏଲ, କଣ କେଉଁଠୁ ଆରମ୍ଭ କରିଥିଲେ ପ୍ରଥମ?
କହୁଛି, ଆମ ଗାଁରେ ଜଣେ ଆମ ରାଜନଗର ସେ ଫେମସ୍ ଅଛନ୍ତି ଗୁରୁ ରାମଚନ୍ଦ୍ର ବାରିକ, ସିଏ ମୋତେ ପ୍ରଥମ ସୁଯୋଗ ଦେଇଥିଲେ। ମୋ ପିଉସୀ ଜଣେ ଅଛନ୍ତି, ସେ ଜଣେ କଳାକାର, ସିଏ ମୋତେ ନେଇ ତାଙ୍କ ପାଖରେ ନେଇ ରଖିଥିଲେ, ମାନେ ଯୋଉ ଦେଖା କରିଥିଲେ, ସିଏ ମୋତେ ସୁଯୋଗ ଦେଇଥିଲେ ଡ୍ରାମାରେ। ଆଉ ଡ୍ରାମାରୁ ଯେବେଠାରୁ ମୁଁ ଏଣ୍ଟ୍ରି କଲି, ସେବେଠାରୁ ମୋର ଭିତରେ ଗୋଟେ କଳା ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଲା ଆଉ ଜାଗରଣ ହେଲା। ସେତେବେଳେ ତ ଗାଁ କଥା ଆପଣ ଜାଣିଥିବେ, କୋଉଠି ଡ୍ରାମା ହେଲା କି ଫଙ୍କସନ୍ ହେଲା, ଯାହା ବି ହେଲା, ମୁଁ ଯୋଉଠି ଫଙ୍କସନ୍ ଯାଏ, ଆମ ସେପଟେ ରାଜନଗର ସବୁ ବହୁତ ବଡ଼ ବଡ଼ ଜାଗାରେ ଫଙ୍କସନ୍ ହୁଏ, ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା, ଯାହା ବି ବାଗରା ବାଗରା ଯାହା ବି ସବୁ ହେଲା, ମୁଁ ଡ୍ୟାନ୍ସ ଆକ୍ଟିଂରେ ଭାଗ ନିଏ। ସବୁଥିରେ ମୁଁ ଫାଷ୍ଟ ପ୍ରାଇଜ୍ ଆଣେ। ଆଉ ସମସ୍ତେ ବି ଯୁଆଡ଼େ ଗଲେ କହନ୍ତି, ତୁ ଦିନେ ଦିନେ ବଡ଼ କଳାକାର ହବୁ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ମାନେ ଆଜି ପର୍ଯ୍ୟନ୍ତ ସ୍ୱପ୍ନ ତ ମୁଁ ପୂରଣ ହେଇନି। ଚେଷ୍ଟା ଚଲେଇଛି, ସମସ୍ତଙ୍କ ଆଶୀର୍ବାଦ ବି ଅଛି।
ଫାଷ୍ଟ ପ୍ରାଇଜ ତ ଆପଣ ଆଣନ୍ତି, କିନ୍ତୁ ଗୋଟେ କଥା କହିବେ, ମାନେ କେତେ ପାରିଶ୍ରମିକ ନେଇଥିଲେ ପ୍ରଥମେ ଯେତେବେଳେ କଳାରେ ଆପଣ ଏଣ୍ଟ୍ରି କରିଥିଲେ, ପ୍ରଦର୍ଶନ କରି ଦର୍ଶକଙ୍କୁ ଝୁମେଇଥିଲେ?
ପାରିଶ୍ରମିକ ଆଜି ବି ମୋତେ ଠିକ୍ ସେ ମିଳୁନି, କିନ୍ତୁ ଯୋଉ କଳାକାର ଇଣ୍ଟରେଷ୍ଟ ଅଛି, ଧର କୋଉଠି ଭଲ କ୍ୟାରେକ୍ଟର ମିଳିଲେ ସେଠି ନିଜକୁ କ'ଣ ସେଟା କହନ୍ତି, ସାଟିସ୍ଫାଇ କରିବାକୁ ପଡୁଛି, କାହିଁକିନା ଗୋଟେ ଭଲ କ୍ୟାରେକ୍ଟର ମିଳୁଛି। ଆଉ ପ୍ରଥମ କଥା ଯୋଉ କହିଲେ, ପ୍ରଥମ ତ ମୋ ଜୀବନରେ ଏମିତି ମାନେ ସବୁଦିନେ ପ୍ରଥମ ଚାଲିଛି, ଆଜି ପର୍ଯ୍ୟନ୍ତ ଏଣ୍ଡ ହେଇନି। ପ୍ରଥମ ପ୍ରଥମ ତ ପଇସା ମାନେ କେହି ଦେଇନାହାନ୍ତି। ମୁଁ ନିଜେ ଆପଣଙ୍କୁ କହୁଥିଲି, ବହୁତ ମାନେ ଷ୍ଟ୍ରଗଲ କରି ଆସି ନିଜେ ଖର୍ଚ୍ଚ କରି ଆସେ। ଆଜି ବି ଆଖିରୁ ବି ଲୁହ ଆସିଯିବ କହିଲେ, କାହିଁକି ନା ମୁଁ ପାଖରେ 500 1000 ଯାହା ବି ଆମ ଘରେ ଦେଇଥିବେ, ତାକୁ ନେଇକି ଆସିଥିବି। ଯୋଉ ଯିଏ ମୋ ଡାକିଥବ, ଅଧେ ଭଲ ଅଛନ୍ତି, ଅଧେ ଖରାପ ବି ଅଛନ୍ତି, ଅଧେ ଜାଣୁଛନ୍ତି ଆର କଳା ପ୍ରତି ଦୁର୍ବଳତା ଅଛି, ସେ ମୋତେ ସେଇ ଫାଇଦା ନେଇକି ଡାକିଦେବେ, ଗୋଟେ ଛୋଟ ମୋଟ ସିନ୍ ଦେବେ। ସେଇ ଫାଇଦା ନେଇକି ମୁଁ ଯୋଉ ପଇସାଟା ଆଣିଥିବି, ସେଟା ମୁଁ ବ୍ୟାଗ୍ ଫ୍ୟାଗ୍ ବି ଏତେ ୟୁଜ୍ କରେନି, ଯାହା ବି ଇଏ କରିଥିବି, ମୋ ବ୍ୟାଗରୁ ସେମାନେ ପଇସା ନେଇଯାଇଥିବେ। ଆଉ ଭୋକ ଅତି ପେଟ ଭୋକ ବି ଲାଗୁଥିବ, ମାନେ କାହାକୁ କହିପାରୁନଥିବି ଖାଇବା ପାଇଁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସି ରାତି ରାତି ମଶା ବାଡ଼େଇକି, ମାନେ ରାତି ରାତି ଏମିତି ମାନେ ସେଟା ଛାଡ଼।
ତ ସିଏ ଇମୋସନାଲ ହୁଅନ୍ତୁନି, ସମୟ ଯାଇଛି, ଆଉ ଥରେ ଭଲ ସମୟ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଯେତେବେଳେ ଆପଣ ଆସିଲେ, ପ୍ରଥମେ ଆସିକି ପ୍ରଥମେ ଆପଣ ସିରିଏଲ କରିଥିଲେ, ଡ୍ରାମା ପରେ ସିରିଏଲ ନା ଆପଣ ଯାତ୍ରା ନା ସିନେମା ଲାଇନରେ?
ପ୍ରଥମ ମୁଁ ଯେତେବେଳେ ଆସିଲି, ଏମିତି ମୋର କିଛି ଜଣ ଆସିଷ୍ଟାଣ୍ଟ ଡିରେକ୍ଟର ଚିହ୍ନା ହେଇଥିଲେ। ସେ ମୋତେ ଏମିତି ସିରିଏଲରେ ଦୁଇ ତିନିଟା, ମାନେ ତିନି ଚାରିଟା ଏପିସୋଡ଼ ଥିବ, ଏମିତି କାମ ଦେଇଥିଲେ। ଦେଲା ପରେ ମୁଁ ଦେଖିଲି ସିରିଏଲ ଲାଇନରେ ମୁଁ ବି ମାନେ ମୋ ଜୀବିକା, ମୁଁ ବି ଫ୍ୟାମିଲି ଅଛି, ମୁଁ ବି ବଞ୍ଚି ପାରିବିନି। ସେ ମୋର ବି ପାଠ ପଢ଼ା ବି ଚାଲିଥିଲା, ପଇସା ବି ଦରକାର, ଘରେ ବି ଏତେ ସପୋର୍ଟିଂ ନାହିଁ, ମାନେ ଯେଉଁ ପଇସା ପ୍ରତି କ'ଣ।
ଯେତେବେଳେ ଆକ୍ଟିଂ ଲାଇନରେ ଆସିଲେ ଭୁବନେଶ୍ୱର ପହଞ୍ଚ, ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ଆକ୍ଚୁଆଲି ମୁଁ 4-5 ବର୍ଷ ଷ୍ଟ୍ରଗଲ୍ କରିଛି, ଯାହା ଆପଣ ଗେସ୍ କରିଥିବେ। ଆଉ ମୁଁ ମାନେ ମାଇଣ୍ଡ ଇଏ କରିକି ମୁଁ ଯାତ୍ରା ପାର୍ଟି ଅଫର୍ ମିଳିଲା, ଯାତ୍ରା ପାର୍ଟି ପଳେଇଲି। ସବୁ ଲାଇନରେ ତ ଆପଣ ଜାଣିଥିବେ ସେମ୍ ସିଚୁଏସନ୍। ଯାତ୍ରା ପାର୍ଟି ଗଲି, ଧର ମୋତେ କିଏ 5 ଲକ୍ଷ କି 6 ଲକ୍ଷରେ ଏଗ୍ରିମେଣ୍ଟ କରିଥିବେ, କିନ୍ତୁ ଦେଲା ବେଳକୁ 2-3 ଲକ୍ଷ ଦେଇକି ବିଦା କରିଦେବେ। ଯାତ୍ରା ପାର୍ଟି ମୁଁ ଦୁଇ ତିନିଟା ପାର୍ଟି ଚେଞ୍ଜ କରିଛି। 3-4 ବର୍ଷ ଯାତ୍ରା ପାର୍ଟିରେ କାମ କଲି, ସାଇଡ଼୍ ହିରୋ ହୁଏ, କାହିଁକିନା ମୁଁ ଏଜ୍ ବହୁତ କମ୍ ଥିଲା। ମୋତେ ସବୁବେଳେ ଥାର୍ଡ଼ ପର୍ସନ୍ ଯେଉଁ କହନ୍ତି, 3 ନମ୍ବର ହିରୋ, 3 ନମ୍ବର ହିରୋରେ ମୋତେ ରଖନ୍ତି, କାହିଁକିନା ମୁଁ ବହୁତ ୟଙ୍ଗ ଥିଲି। ଏବେ ବି ଗଲେ ଯାତ୍ରା ପାର୍ଟି ଅଫର୍ ଆସୁଛି, କିନ୍ତୁ ସେଇ 3 ନମ୍ବର ରଖିବେ, କାହିଁକିନା ଯାତ୍ରା ପାର୍ଟି ବହୁତ ବଡ଼ ବଡ଼ କଳାକାର।
ଏବେ ବି ଆପଣ ବହୁତ ୟଙ୍ଗ ଦେଖାଯାଉଛନ୍ତି, ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
Thank you, thank you. ଆଉ ଯାତ୍ରା ପାର୍ଟି ଟିକେ ପ୍ରୋବ୍ଲେମ୍ ହେଲା ନିହାତି ପଇସା ପତ୍ର ପାଇଁ। ତାପରେ ପାଠ ଯେହେତୁ ପଢ଼ିଛି, ଘରେ କହିଲେ ତୁ ଯାତ୍ରା ପାର୍ଟି ମାନେ ବହୁତ ପ୍ରୋବ୍ଲେମ୍ ଯେହେତୁ ଫେସ୍ କଲି, ଘରେ କହିଲେ ତୁ ଭୁବନେଶ୍ୱର ଜବ୍ କରେ। ଭୁବନେଶ୍ୱରରେ ଗୋଟେ ମୁଁ ଜବ୍ କରୁଛି ଯେ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି। ତାପରେ ଯେହେତୁ କଳା ଅଛି, ପୁଣି ସିରିଏଲ୍ ଦୁନିଆକୁ ଏଣ୍ଟ୍ରି କଲି। ଆଉ ସିରିଏଲ୍ ତ ମୁଁ ଜବ୍ କରୁଛି, ଆଉ ସିରିଏଲ୍ କରିପାରିବିନି। ଆଉ ମୁଁ ଏବେ ଟେଲି ଫିଲ୍ମ, ୱେବ୍ ସିରିଜ୍, ଆଉ ହିନ୍ଦୀ ୱେବ୍ ସିରିଜ୍, ଆଉ ନ୍ୟୁଜ୍, ତାପରେ ସେଇଟା କୁହନ୍ତି ସର୍ଟ ମୁଭି ଆଉ ହଲ୍ ମୁଭି, ଏମିତି ଯାହା ଅଫର୍ ମିଳୁଛି ମୁଁ କାମ କରୁଛି।
ଆପଣ କେଉଁ ଅଫିସରେ କାମ କରୁଛନ୍ତି, ଯୋଉ ପାର୍ଟ ଟାଇମ୍ ଜବ୍ କରୁଛନ୍ତି କହୁଛନ୍ତି?
ସେଟା ତ ମୁଁ ସିକ୍ରେଟ୍ କହିବିନି, ସେଟା କହିବିନି, ସରି, କ୍ଷମା କରିବେ, ସେଟା କହିବିନି।
ଠିକ ଅଛି। ଆଉ ଯଦି ଗୋଟେ କଳାକାରଟେ ଚାହିଁବ ଆସିକି ଅଲିଉଡ କି ଜଲିଉଡ କି ଆମର ସିରିଏଲ ହେଲା, ସେଥିରେ ଆକ୍ଟିଂ କରିବା ପାଇଁ ଆସିବ, ସିଏ କଣ ନିଜ ପେଟ ପୋଷି ପାରିବ ନା କଳାକୁ ଖାଲି କଳା ପ୍ରଦର୍ଶନ କଲେ ଚଳିବ?
ନା, ଆପଣ ଭାଇ ଯୋଉଟା ଠିକ ମାନେ କୋଶ୍ଚିନ୍ଟା କଲେ, ଅଛନ୍ତି ମାନେ ସେତିକି ଆପଣ ଟ୍ୟାଲେଣ୍ଟେଡ ହେଇଥିବା ଦରକାର ଯେ ଯୋଉଥିରେ ଆପଣ ପେଟ ପୋଷି ପାରିବେ। ଯେହେତୁ ଆପଣ ଯଦି ନୂଆ ନୂଆ ହେଇଥିବେ, ନିହାତି ଗୋଟେ ପାର୍ଟ ଟାଇମ୍ ଜବ୍ ନିହାତି କରିବା ଦରକାର। ପାର୍ଟ ଟାଇମ୍ ଜବ୍ ମାନେ ଜବ୍ ସହିତ କଳା ଦୁନିଆକୁ ଏଣ୍ଟ୍ରି କରିବା ଦରକାର, କାହିଁକିନା ଯଦି ଆପଣ ଏପଟେ ସକ୍ସେସ୍ ହେଇଗଲେ ତାହେଲେ ଜବ୍ଟା ଆପଣ ଛାଡ଼ିଦେବେ, କିଛି ନାହିଁ। ଯଦି ସକ୍ସେସ୍ ନ ହେଇଛନ୍ତି, ଆପଣ ଭିକାରୀ ହେଇଯିବେ। ମାନେ
ପ୍ରଥମେ ଯେତେବେଳେ ଯାତ୍ରା କଲେ, ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମ ଡ୍ରାମା ପରେ ପଶିଲେ, ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା?
ଆଉ ମୁଁ ଆପଣଙ୍କୁ କହୁଛି, ମୋତେ ପ୍ରଥମ ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ, କହିଥିଲେ 8 ଲକ୍ଷ ବର୍ଷକୁ ଦେବେ। ପାର୍ଟି ନାଁ ଥାଉ, ମୁଁ ପାର୍ଟି ନାଁ କହିବାକୁ ଚାହୁଁନି, ଆଉ କଣ୍ଟ୍ରୋଭର୍ସି ହେବାକୁ ଚାହୁଁନି।
କିଛି ନାହିଁ, ଆପଣ ଖାଲି କହିଦିଅନ୍ତୁ ମାନେ କେତେ ଟଙ୍କା ପାରିଶ୍ରମିକ।
ମତେ କହିଥିଲେ 8 ଲକ୍ଷ, ଏଗ୍ରିମେଣ୍ଟ ହେଲା 8 ଲକ୍ଷ। ଯୋଉ ଏମିତି ଆପଣ ଭଳି ମାନେ ଭଳି ଯୋଉ ମିଡିଆ ବାଲା ଯିଏ ପଚାରିଲେ, କହିଲି 8 ଲକ୍ଷ ବର୍ଷକୁ ପାରିଶ୍ରମ, କିନ୍ତୁ ମତେ 3 ଲକ୍ଷ ଦେଇଛନ୍ତି ବର୍ଷକୁ।
ଓହୋ, 5 ଲକ୍ଷ ସେଇଠୁ ସିଧା ଆପଣ କଟ୍ କରିଦେଲେ।
ବାସ୍, ଏମିତି। ତାପରେ ଆଉ ଗୋଟେ ପାର୍ଟି ଗଲେ, ଆଉ ଗୋଟେ ବର୍ଷ ମାନେ ଆଉ ଗୋଟେ ଲକ୍ଷ, ମାନେ ସେଟା କଣ ଯୋଉ 9 ଲକ୍ଷରେ ମତେ ଏଗ୍ରିମେଣ୍ଟ କଲେ। ଯୋଉ 9 ଲକ୍ଷ 7 ଲକ୍ଷ ଦେଲେ, ଆଉ ଟଙ୍କା ପୁଣି ରଖିଲେ। ଏମିତି ସେଥିପାଇଁ ଯାତ୍ରା ପାର୍ଟିରେ ମନ ଛାଡ଼ିଗଲା। ଯାତ୍ରା ପାର୍ଟି ସେଠୁ ଦୂରେଇ ଯାଇନି ଅବଶ୍ୟ। ଏବେ ବି ମୁଁ ଥିଏଟର କରୁଛି, ଇଏ କରୁଛି। ଏବେ ବି ମତେ ଯଦି ମାନେ ପାର୍ଟି ମାନେ ଅଫର ଦଉଛନ୍ତି, କିନ୍ତୁ ମୁଁ ଏବେ ମାଇଣ୍ଡ ମାନେ ସ୍ଥିର କରିନି କୋଉ ପାର୍ଟିକି ଯିବି। ଯଦି ମତେ ପାର୍ଟି ସୁଇଟେବୁଲ ଲାଗିଲା, ଭଲ ଲାଗିଲା, ମୁଁ ନିହାତି ଯିବି ପୁଣି ଆଉଥରେ ଏଣ୍ଟ୍ରି କରିବି, କାହିଁକିନା ଯାତ୍ରା ମତେ ବହୁତ ପସନ୍ଦ। ମୁଁ ବି ଯାତ୍ରା କଳାକାର। ଆଉ ଗୋଟେ କଥା, କଳାକାରମାନଙ୍କ ପାଇଁ ସବୁ ପ୍ଲାଟଫର୍ମ ସମାନ। ସେ ହୁଏତ ସିନେମା କରିପାରିବେ, ସିରିଏଲ କରିପାରିବେ, ଯାତ୍ରା କରିପାରିବେ, ଥିଏଟର କରିପାରିବେ। ଏମିତି ବି ମାନେ ଖାଲି ଦର୍ଶକ 100 ଜଣ ଥିଲେ ବି ଦରକାର ପଡ଼ିଲେ ସେଠି ବି ଓପନ ପେଣ୍ଡାଲରେ ବି ଆକ୍ଟିଂ କରିପାରିବେ, କାହିଁକିନା କଳାକାର ସବୁ ପ୍ଲାଟଫର୍ମ ସମାନ। ମତେ ଯେତେବେଳେ ଯୋଉ ପ୍ଲାଟଫର୍ମ ମିଳିବ, ସୁବିଧା ଲାଗିଲା, ମୁଁ ଯିବି।
ଆପଣ ପ୍ରଥମ ଅଭିନୀତ ଯାତ୍ରା ନାଟକର ନାଁ ଆଉ ସିନେମାର ନାଁ କଣ ଥିଲା?
ମୋର ପ୍ରଥମ ଥିଲା, ହଁ, ମୋର ଯାତ୍ରାରେ ତ ତିନିଟା ବହି ହୁଏ ନା। ମୁଁ ପ୍ରଥମ ଯୋଉ ଯାତ୍ରା ଯାଇଥିଲି, ଯାତ୍ରା ପାର୍ଟି ନାଁ କହୁନି, ଲୋକମାନେ ଜାଣିଥିବେ, ସହରୁ ଆସିଛି ସାପୁଆ କେଳା। ପୁରା ଭାଇରାଲ ନାଟକଟିଏ। ତା ଦେହରେ ମୋର ହିରୋ ହେଇଥିଲି, ସାରଥୀ କ୍ୟାରେକ୍ଟର, ମସ୍ତ କ୍ୟାରେକ୍ଟର ଥିଲା। ଲୋକମାନେ ସହରୁ ଆସିଛି।
ସହରୁ ସାପୁଆ କେଳା। ସହରୁ ଆସିଛି ସାପୁଆ କେଳା।
ମାନେ ସହରୁ ଆସିଛି ସାପୁଆ କେଳା।
ଆଜ୍ଞା।
ଆଚ୍ଛା, ବହୁତ ଭଲ କ୍ୟାରେକ୍ଟର ଥିଲା। ଆଉ ପ୍ରଥମ ମୋର ଫିଲ୍ମ ହେଲା ହୁଇସିଲ, ମଞ୍ଜରୀ ଟିଭିର ହୁଇସିଲ। ତା ଦେହରେ ମୁଁ ଗୋଟେ କ୍ୟାରେକ୍ଟର ପାଇଥିଲି। ତାପରେ ସେଇଠୁ ମୋର ଚିହ୍ନା ହେଇକି ଅଲଗା ଯାହା ସବୁ କାମ ଚାଲିଛି ଆଉ।
ଯାତ୍ରା ଆଉ ସିରିଏଲ ଆଉ ସିନେମା ଭିତରେ ଆପଣ ଏକ୍ସପିରିଏନ୍ସ କରିଛନ୍ତି, ସବୁଠାରୁ କେଉଁ ପ୍ଲାଟଫର୍ମଟି ବଢିଆ?
ସବୁଠାରୁ ଆକ୍ଚୁଆଲି କଥା ଅଛି, ଯୋଉ ଦେଶ ଯିବ ସେ ଫଳ ଖାଇବ। ଧର ଏବେ ମୁଁ ସିନେମା ଲାଇନରେ ଅଛି, ସିନେମା ଲାଇନରେ ଗୋଟେ ମାନେ ଅଲଗା ଫଳ ଟେଷ୍ଟ ମାନେ ଖାଉଛି। ଯାତ୍ରାକୁ ଗଲେ ଯାତ୍ରାର ଅଲଗା ଟିକେ, ସିଏ ଫଳ ଟିକେ ଅଲଗା। ସବୁ ପ୍ଲାଟଫର୍ମ ସମାନ, ମାନେ ବୁଝିପାରୁଛ?
ତ ଆପଣ କେଉଁ କେଉଁ ସିନେମା ସବୁ କରିଛନ୍ତି?
ମୋ ପ୍ରଥମ ସିନେମା ଥିଲା ହୁଇସିଲ, ମଞ୍ଜରୀ ଟିଭିର। ସେଇଟା ଗୋଟେ ମାନେ ଟିଭିରେ ବି ଦେଇସାରିଛି, ହଲରେ ବି ଦେଇଛି, ଚ୍ୟାନେଲରେ ବନ୍ଦ ହେଇଛି, କିନ୍ତୁ ଫିଲ୍ମ ବି କରିଥିଲି ପ୍ରଥମ। ସେକେଣ୍ଡ କରିଥିଲି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ତାପରେ ସୀମା ଦ ଲଭ୍ ଷ୍ଟୋରି, ମହାନାୟକ, ସଲାମ ଭୁବନେଶ୍ୱର, ଭ୍ୟାଲେଣ୍ଟାଇନ୍, ଆଉ 7ଟା ଖଣ୍ଡ କରିଛି, ଭୁଲି ଯାଇଛି। ଆଉ ଏବେ ରିସେଣ୍ଟଲି ମୋ ସୁଟିଂ ଚାଲିଛି ନାଗାର୍ଜୁନ। ଆଉ ଏବେ ଅଶ୍ରୁମୋଚନ ସାର୍ଙ୍କ ସହିତ ଗୋଟେ ସୁଟିଂ ଚାଲିଛି ଏବେ ଟେଲିଫିଲ୍ମ ରାତିର ରଜନୀଗନ୍ଧା। ତାଙ୍କର ମୁଁ ପୁଅ ହେଇଛି। ମୁଁ ସେଇଟା ମୋର ଭାଗ୍ୟ ଆଉ ସୌଭାଗ୍ୟ, ଯାଉ ଏତେ ବଡ଼ କଳାକାରଙ୍କ ସହିତ ମୁଁ କାମ କରିଛି। ବହୁତ ଭଲ ତାଙ୍କ ପୁଅ କ୍ୟାରେକ୍ଟର କରିଛି ରାତିର ରଜନୀଗନ୍ଧା, ଭଲ ଲାଗୁଛି। ଏବେ ରିସେଣ୍ଟଲି ସୁଟିଂ ଚାଲିଛି। ଆଉ ଫିଲ୍ମ କରିଛି, ମନେ ପଡ଼ୁନି ଠିକ୍ସେ। ହଠାତ୍ ସିନା ଆପଣ ପଚାରୁଛନ୍ତି ନା, ମନେ ପଡ଼ୁନି।
ଏତେ ସାରା ଫିଲ୍ମରେ କାମ କରୁଛନ୍ତି, ଆପଣଙ୍କର ବି ହଠାତ୍ ମନେ ପଡୁନି। ତ ଠିକ ଅଛି, ଆପଣ ଯେଉଁ ଯେଉଁ ସିନେମାରେ କାମ କରୁଛନ୍ତି, ପ୍ରଡ୍ୟୁସର ଡିରେକ୍ଟର ମାନେ ଆପଣ ପାରିଶ୍ରମିକ ଦେଇ ଦେଇଛନ୍ତି ସବୁ?
ସିଏ ତ ମୁଁ ପ୍ରଥମ ପ୍ରଥମ ଦଉନଥିଲେ, କିନ୍ତୁ ଏବେ ଦଉଛନ୍ତି। କାହିଁକି ତାଙ୍କୁ ନିନ୍ଦା କରିବି, ଦଉଛନ୍ତି। ମୋ ଯାହା ପାରିଶ୍ରମିକ ହେଇଥିବ, ଧର କହିଥିବ ଆଜି ନଦେଲେ ବି 8 ଦିନ ପରେ ଦେଇ ଦଉଛନ୍ତି।
ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି, ଯୋଉ ଅଛନ୍ତି ଆମର ସୁପରଷ୍ଟାର ମାନେ ତାଙ୍କ ସିନେମା ଚାଲୁଛି, ହେଲା, ତାଙ୍କୁ ସେମାନଙ୍କୁ ଅଧିକ ପଇସା ଦିଆଯାଉଛି, ଯାହା ଫଳରେ ସହ କଳାକାର ମାନଙ୍କୁ ସବୁ ପଇସାର ସର୍ଟେଜ ରହୁଛି, ଡିରେକ୍ଟର ମାନେ ଦେଇପାରୁନାହାନ୍ତି, ଯାହା ଫଳରେ ମଧ୍ୟ ଦେଖାଯାଉଛି ଓଲିଉଡ ଇଣ୍ଡଷ୍ଟ୍ରି ର ବୁଡ଼ିବାକୁ ଯାଉଥିଲେ। ଏବେ ଗୋଟେ ଦିଟା ସିନେମା କଣ ହିଟ୍ ହେଇଛି, ତ ଆପଣ ତାକୁ ନେଇକି ଆଜି କଣ କହିବେ?
ଦେଖନ୍ତୁ, ଅଲିଉଡ ହଉ କି ବଲିଉଡ ହଉ କି ଟଲିଉଡ ହଉ, ସବୁଥିରେ ମାନେ ଏମିତି ସିଚୁଏସନ୍ ଅଛି, ଖରାପ ଅଛି, ଭଲ ଅଛି। ଆଉ ଯେହେତୁ ଆମ ରାଇଟର ମାନେ, ଡିରେକ୍ଟର ମାନେ ସବୁ ସମସ୍ତେ ନୁହନ୍ତି, କିଛି ଜଣ ଅଛନ୍ତି ଅଧେ ଖାଲି କପି ପରେ କପି କରିବା ଚାଲିଛନ୍ତି। ସେଥିପାଇଁ ଲୋକମାନେ ଆମ ଅଲିଉଡ଼ର ମାନେ ଯୋଉ ଦର୍ଶକମାନେ, ସେମାନେ ଠିକ୍ ସେ ସିନେମାର ଯୋଉ ସେଟା କ'ଣ କହନ୍ତି, ମାନେ ଦେଖିବା ପାଇଁ ସୁଯୋଗ ପାଇପାରୁନାହାନ୍ତି। ଧର ସେ ଏଇ ସିନେମାଟା ଅଲିଉଡ଼ରେ ଦେଖିଲେ, ସେଇ ସିନେମାଟା ବଲିଉଡ଼ ହେଇଥିବ, ସେମାନେ ବଲିଉଡ଼ କାହିଁ ନ ଯିବେ, ଯାଇ ଯୋଉ ଦେଖିବେ? ସେଥିପାଇଁ ଦର୍ଶକମାନେ ମୁହଁ ଫେରେଇ ନେଉଛନ୍ତି। ଆଉ କିଛିଟା ଡିରେକ୍ଟର ରାଇଟରଙ୍କ ପାଇଁ, ସମସ୍ତେ ନୁହଁ। ଆଉ ଯୋଉ ଫିଲ୍ମ ଯୋଉ ହିଟ୍ ହେଉଛି ଏବେ ଯୋଉ ଚାଲିଛି, ସେମିତି ଭଲ ଡିରେକ୍ଟର ଭଲ ରାଇଟର ଅଛନ୍ତି, ସେଥିପାଇଁ ଫିଲ୍ମ ହିଟ୍ ହେଉଛି।
କିଛି ଡିରେକ୍ଟର ଭାବୁଛନ୍ତି ଦର୍ଶକମାନଙ୍କୁ ବୋକା ଭାବନ୍ତି, ସେଇଥିପାଇଁ କପି ସିନେମା କରୁଛନ୍ତି। ଆଜିକାଲି ଦର୍ଶକ ସ୍ମାର୍ଟଫୋନ ପାଖ ରହିଲା, ସବୁ ଡିଜିଟାଲ ହେଇଗଲେ, ସାଙ୍ଗେ ସାଙ୍ଗେ ସିନେମା ଆସିକି ଡିଜିଟାଲି ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଦେଖି ଦଉଛନ୍ତି।
ଗୋଟେ କଥା କହୁଛି ତ, ଯୋଉ ଡିରେକ୍ଟର ମାନେ କହୁଛନ୍ତି ଦର୍ଶକ ମାନେ ବୋକା, ଆକ୍ଚୁଆଲି ଦର୍ଶକ ମାନେ ବୋକା ନୁହନ୍ତି, ସେମାନେ ବୋକା। ସେମାନେ ଆଗରୁ ଦର୍ଶକ ମାନଙ୍କୁ ବୋକା ଭାବୁଥିଲେ, ଯେତେବେଳେ ଆଗରୁ ସୋସିଆଲ ମିଡିଆ ନଥିଲା। ମାନେ ଧର ଆଗରୁ ସେଇ ଫିଲ୍ମଟା ବଲିଉଡରେ ହେଇଥିବ, ସେଇ ଫିଲ୍ମଟାକୁ ଅଲିଉଡରେ କପି କରି କରୁଥିଲେ, କିନ୍ତୁ ଫିଲ୍ମରେ ଭଲ ଭଲ
50 କୋଟି ଟଙ୍କାର ସିନେମାକୁ 5 ଲକ୍ଷରେ କରିବେ।
5 ଲକ୍ଷରେ କରୁଥିଲେ, କିନ୍ତୁ ଫିଲ୍ମରେ ଭଲ ଭଲ କାଷ୍ଟିଂ ନଉଥିଲେ, ଭଲ ଭଲ ଷ୍ଟାର କାଷ୍ଟ ଥିଲେ, ଫିଲ୍ମଟା ଲୋକ ବି ଗ୍ରହଣ କରୁଥିଲେ।
ନାଇଁ, ଆଉ ଗୋଟେ କଥା ବି ଆସେ, ସେତେବେଳେ ଲୋକ ଡିଜିଟାଲ ହେଇନଥିଲା, ଜାଣିନଥିଲେ ଆକ୍ଚୁଆଲି କୋଉଟା କପି। ଏବେ ତେଲୁଗୁ ଦେଖୁଛନ୍ତି, ମାଲାୟାଲମ ଦେଖୁଛନ୍ତି, କାନାଡା ଦେଖୁଛନ୍ତି, ସବୁ ଭାଷାରେ ଦେଖୁଛନ୍ତି, ସେଇଥିପାଇଁ ଦର୍ଶକମାନେ ଅପଡେଟ୍ ହେଇଗଲେଣି।
ମୁଁ ସେଇ କଥା କହିଲି, କିନ୍ତୁ କପି ହଉ କିଛି ନାହିଁ। ଆଗରୁ ବି ମୁଁ ଜଷ୍ଟ କହିଲି, ଆଗରୁ ମାନେ କପି ସିନେମା ଓଡ଼ିଶାରେ ମାନେ ଚାଲିଥିଲା, କିନ୍ତୁ ଭଲ ଭଲ ଆକ୍ଟିଂ ମାନେ ଯୋଉ ଆର୍ଟିଷ୍ଟ ଥିଲେ, ମାନେ ଭଲ ଭଲ ମାନେ ଯାହାକୁ ଯୋଉ କ୍ୟାରେକ୍ଟର ମ୍ୟାଚ୍ କରୁଥିଲା ତାଙ୍କୁ ସେମିତି ଦଉଥିଲେ। କପି ସିନେମା ବି ପୁରା ହିଟ୍ ହଉଥିଲା। ମାନେ ଯୋଉ ଆମର ଯୋଉ ପ୍ରଯୋଜକ ଯେ ସିଏ ବି ପୁରା ମାନେ ପୁରା ଲାଲ ଲାଲ ହେଇଯାଉଥିଲେ ପଇସାରେ। କପି ସିନେମାରେ ବି ଦର୍ଶକ ମାନେ ଗ୍ରହଣ କରୁଥିଲେ। କିନ୍ତୁ ଆଜିକାଲିକା ଦୁନିଆରେ ମୁଁ ଏଇଟା କଣ୍ଟ୍ରୋଭର୍ସି ଯଦି ହେଇଗଲେ ମୋର ଠୋ, ମୁଁ କହୁଛି, ଆଜିକାଲିକା ଦୁନିଆରେ ଯିଏ ରାତାରାତି ଷ୍ଟାର ହେଇଯାଉଛି ସୋସିଆଲ ମିଡିଆରେ, ଡିରେକ୍ଟର ଆଉ ପ୍ରଡ୍ୟୁସର ରାଇଟର ମାନେ ଭାବୁଛନ୍ତି ଆମେ ଏଇଆକୁ ନେଇ ଆସିଲେ କାଳେ ଆମ ଫିଲ୍ମ ହିଟ୍ ହେଇଯିବ କି, କିନ୍ତୁ ସେ କଳାର କ ଅକ୍ଷର ଜାଣିନଥିବ। କିନ୍ତୁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ, ଆପଣ କଳାକାରକୁ ନିଅନ୍ତୁ, ସୋସିଆଲ ମାନେ ଯିଏ ଭାଇରାଲ ରାତାରାତି ଛାତି ପେଟ ଦେଖେଇ ହେଇଯାଉଛି ସେମାନଙ୍କୁ ନିଅନ୍ତୁନି। କିନ୍ତୁ ଡିରେକ୍ଟର କିଛିଟା ଜଣଙ୍କର ମାଇଣ୍ଡରେ ଅଛି, ଆମେ ଏଇଆକୁ ନେଇଗଲେ ଲୋକ ଜାଣିଛନ୍ତି ରାତାରାତି ଷ୍ଟାର ହେଇଯିବ, ମାନେ ଫିଲ୍ମ ହିଟ୍ ହେଇଯିବ।
ଏବେ ଯେଉଁ ଆପଣ ବଢିଆ କଥାଟା କହିଲେ, ଏବେ ଆମେ ଦେଖୁଛୁ ସୋସିଆଲ ମିଡିଆ ଯୋଉ ଷ୍ଟାର ମାନଙ୍କୁ ସେମାନଙ୍କୁ ଆଣିକି ଆକ୍ଟିଂ ଦେଉଛନ୍ତି, ତ ଦେଖା ହଉଛି କିଛି ପିଲା ବି ଲୁକ୍ ୱାଇଜ ବି ତାଙ୍କର ବି ଏତେ ଆଟ୍ରାକ୍ଟିଭ ନୁହଁ, କାହାର ଭଏସ ବି ଆଟ୍ରାକ୍ଟିଭ ନୁହଁ, ଆଉ ତ କାହାର କି ଆକ୍ଟିଂ ହିଁ ଜାଣିନି, ଏକ୍ସପ୍ରେସନ ହିଁ ଜିରୋ। ତ
ସେଇଥିପାଇଁ ତ ଫିଲ୍ମ ଫ୍ଲପ୍ ହଉଛି। ଆପଣ ଜଷ୍ଟ ଆଗ କହିଲେ ନା, ସେଇଥିପାଇଁ ତ ଓଡ଼ିଆ ଫିଲ୍ମ ଫ୍ଲପ୍ ହଉଛି। ଆପଣ କଳାକାରକୁ ନିଅନ୍ତୁ, ଆପଣ ହଁ ସୋସିଆଲ ଷ୍ଟାରଙ୍କୁ ନିଅନ୍ତୁ, ଯଦି ସେମାନଙ୍କ କଳା ଥବ ସେମାନଙ୍କୁ ନିଅନ୍ତୁ।
ଆଉ ଗୋଟେ ବାରମ୍ବାର ଯେତେବେଳେ ଗୋଟେ ସୋସିଆଲ ମିଡିଆରେ ଜଣେ ନିଜର ଫେସ୍ ଦେଖେଇବ, ତାହେଲେ ଭ୍ୟାଲ୍ୟୁ ଦର୍ଶକମାନଙ୍କ ପାଖରେ କମିଯାଏନି?
ସେଇଥିପାଇଁ ତ ଦର୍ଶକ ମାନେ ଓଡ଼ିଆ ସିନେମାକୁ ମୁହଁ ମୋଡ଼ି ଦଉଛନ୍ତି। ସେଇଥିପାଇଁ ମାନେ କିଛିଟା ଡିରେକ୍ଟର ରାଇଟର ମାନେ ଭାବୁଛନ୍ତି ଆମେ ଏଇମାନଙ୍କୁ ନେଇଗଲେ ଫିଲ୍ମ ହିଟ୍ ହେଇଯିବ,
ବିରାଟ ଇଣ୍ଡଷ୍ଟ୍ରି ସବୁ, ତେଲୁଗୁ ଇଣ୍ଡଷ୍ଟ୍ରି, ମାଲାୟାଲମ, କାନାଡା, ସେମାନେ ସାଉଥ ଇଣ୍ଡଷ୍ଟ୍ରି ବଡ ବଡ ହେଲେ, ସେମାନଙ୍କ ସୁପରଷ୍ଟାର ଗୋଟେ ରିଲ୍ସ ଟିକେ ବି କରୁନାହାନ୍ତି। କିନ୍ତୁ ଆମ ଅଲିଉଡ ଦେଖିବାକୁ ପଡୁଛି ସୁପରଷ୍ଟାର ମାନେ ରିଲ୍ସ କରୁଛନ୍ତି, ନିଜକୁ ସେ ସବୁଆଡେ ଦେଖାଉଛନ୍ତି।
କାମ କିଛି ନାହିଁ, ବାସ୍ ବାସ୍। ସେମାନେ ଭାବୁଛନ୍ତି ଆମେ ଏମିତି ରିଲ୍ସ କଲେ ସୋସିଆଲ ମିଡିଆରେ ଆସିଲେ ଆମକୁ ମାନେ ଲୋକ ମାନେ ଡେଲି ମାନେ ଅପଡେଟ୍ ରହିବୁ, ଲୋକ ଭୁଲିବେନି। ଏଟା ଏକଦମ ରଙ୍ଗ। ଆପଣ ସେତିକି ମାନେ ପରିଶ୍ରମ କରନ୍ତୁ, କାମ କରନ୍ତୁ ସିନେମା ଲାଇନରେ, ନିହାତି ଆପଣ ଦିନେ ନା ଆଗକୁ ଯିବେ, ଲୋକ ଆପଣଙ୍କୁ ଚିହ୍ନିବେ। ଯେମିତି ବଲିଉଡ ଟଲିଉଡରେ ମାନେ ହିରୋ ହିରୋଇନ କି ସମସ୍ତେ ସାରା ବିଶ୍ୱରେ ଜାଣିଛନ୍ତି, ସେମିତି ଓଡ଼ିଶାର ଷ୍ଟାର ମାନଙ୍କୁ ଚିହ୍ନିବେ। ସେମିତି କାମ କରିବା ଦରକାର, ସେମିତି କଣ୍ଟେଣ୍ଟ ହେବା ଦରକାର, ସେମିତି ରାଇଟର୍ସ ଡିରେକ୍ଟର ନିହାତି ରହିବା ଆବଶ୍ୟକ। ତା ମାନେ ଯେ social media star ମାନଙ୍କୁ ନେଇ ଠିଆ କରିଦେବେ, ଫିଲ୍ମ କରିଦେବେ, ସେମାନେ କ କହିଲେ ବ କହୁଥିବେ। ତାପରେ ଯୋଉ ଦର୍ଶକ ଆଉ ଯୋଉ ଦର୍ଶକ ହଲକୁ ଯାଉଛନ୍ତି ସବୁ ତାଙ୍କରି ଲୋକ, କେହି ଗୋଟା ଅରିଜିନାଲ ଦର୍ଶକ ଯାଉନାହାନ୍ତି, ତାଙ୍କ ଲୋକ ବାସ୍ ମିଡିଆରେ କହିବେ, ହଁ ଫିଲ୍ମ ଭଲ ହେଇଛି, ତାପରେ ସକାଳକୁ ଫିଲ୍ମ ଲୋକ ନଥିବେ ହଲରେ।
ତ ଆପଣଙ୍କର ଆଜ୍ଞା,
ନିଜେ ଯେତିକି ପଇସା ଖର୍ଚ୍ଚ କରିଦେବେ ତା 10% ବି ଉଠେଇ ନଥିବେ।
ଆପଣଙ୍କର ମାନେ ଓଲିଉଡ ଇଣ୍ଡଷ୍ଟ୍ରି ହଉ କି ଜଲିଉଡ ହଉ ନେଇକି ଆପଣ କଣ ସ୍ୱପ୍ନ ଆଗକୁ ଦେଖିଛନ୍ତି?
ମୋର ବହୁତ ବଡ଼ ସ୍ୱପ୍ନ ଅଛି। ମୋର ଏଇଠି ସବୁ ପ୍ରଯୋଜକ, ଡିରେକ୍ଟର ଆଉ ରାଇଟର ମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭଲ ଭଲ କଳାକାର ନିଅନ୍ତୁ। ସୋସିଆଲ ମିଡ଼ିଆ ଷ୍ଟାରଙ୍କୁ ମୁଁ ଖରାପ କହୁନି, ସେମାନଙ୍କୁ ନିଅନ୍ତୁ, ଯାହାର କଳା ଥବ ସେମାନଙ୍କୁ ନିଅନ୍ତୁ ଯେ ହଁ ଏ ପିଲାଟା ଆଗକୁ। ସୋସିଆଲ ମିଡ଼ିଆଟା କ'ଣ? ସୋସିଆଲ ମିଡ଼ିଆ ହେଲା ଗୋଟେ ପିଲା ଚାନ୍ସ ପାଉନି, ସେ ସୋସିଆଲ ମିଡ଼ିଆ ତାର ପ୍ରତିଭାଟା ଦେଖେଇଲେ ସମସ୍ତେ ଦେଖିବେ, ତାକୁ ଚାନ୍ସ ଦେବେ। ତା ମାନେ ନୁହଁ ଯେ ମାନେ ବୁଝିପାରୁଥିବେ। ଆଉ
କୋଉଠି ନା କୋଉଠି ଅଡିସନର ଅଭାବ ରହୁଛି। ସୋସିଆଲ ମିଡିଆରେ ଖାଲି ତ ସେମାନେ ଲିପସିଂ କରୁଛନ୍ତି, ତା ଛଡା ତ ଭଏସର ସେମିତି କିଛି ତ ନାହିଁ।
ନିହାତି ମୁଁ ଭାଇ ଆପଣଙ୍କୁ ସତ କହୁଛି, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଫିଲ୍ମ କରୁଛି ଅଡ଼ିସନ୍ ଦେଇକି କରୁଛି। ଆଜି ପର୍ଯ୍ୟନ୍ତ ମୁଁ ଅଡ଼ିସନ୍, ମୁଁ ତ ଏତେ ଷ୍ଟାର ନୁହଁ କି ଭାଇରାଲ ନୁହଁ, ମୁଁ ବି ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛି, ମୁଁ ବି ଅଡ଼ିସନ୍ ଦେଇକି କରୁଛି। ଅଧେ ବି ମୁଁ କଟୁଛି, ଧର କୋଉ ଡିରେକ୍ଟର ସାର୍ଙ୍କୁ ମୁଁ ପସନ୍ଦ ଲାଗୁନଥିବି, କାହାକୁ ବି ମୁଁ ପସନ୍ଦ ମାନେ ଲାଗୁଥିବି। ଏଇ ଏବେ ମୋର ଗୋଟେ ସୁଟିଂ ଚାଲିଛି ରାତିର ରଜନୀଗନ୍ଧା, ତାଙ୍କୁ ମୋରି ଭଳିଆ କ୍ୟାରେକ୍ଟର ଦରକାର ଥିଲା। ହଁ, ଇଏ ଅସୀମ ଭୂଷଣ ସାର୍ଙ୍କ ପୁଅ ହେବାକୁ ଯୋଗ୍ୟ। ମୋର ଅଡ଼ିସନ୍ ନେଲେ, ସବୁ କଲେ। ମୋ ଠାରୁ ବହୁତ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଟୋକା ହେଇଛନ୍ତି, ବହୁତ ବଡ଼ ବଡ଼ ଘର ଛୁଆ ହେଇଛନ୍ତି, ଅଡ଼ିସନ୍ ଦେଇଛନ୍ତି। ସେଠି ମୁଁ ଯେତେବେଳେ ପ୍ରଥମ ସେ ଫିଲ୍ମ ପାଇଁ ଗଲି ଅଡ଼ିସନ୍ ଦେବାକୁ, ମୁଁ ଦେଖିଲି ନା ମୁଁ ପାରିବିନି, କାହିଁକିନା ଆଜିକାଲି ଦୁନିଆ ତ ଚାଲିଛନ୍ତି ସବୁ ଲାଞ୍ଚରେ, କାଳେ ଯାହା ପାଖରେ ପଇସା ସେମାନଙ୍କ ସମସ୍ତେ ତାଙ୍କ ପାଖରେ।
ଆପଣଙ୍କୁ କେବେ ବଡ ଆକ୍ଟିଂ କରିବା ପାଇଁ ଡକରା ହେଇଛି, ତାପରେ ଲାଞ୍ଚ ମଗା ଯାଇଛି ଆପଣଙ୍କୁ, ତାପରେ କ୍ୟାରେକ୍ଟର କାଟି ଦେଇଛନ୍ତି?
ନିହାତି ନିହାତି ନିହାତି, ମୁଁ ତ ଖୋଲିକି କହୁଛି, ମତେ ବହୁତ ଜାଗାରେ କହିଛନ୍ତି, ଆରେ ଗୋଟେ ସୁନ୍ଦରିଆ ଚେହେରାଟା ପାଇଛୁ। ସେ ତାଙ୍କ ସତରେ କହନ୍ତି, ମୁଁ ଜାଣିଛି ମୁଁ ଅସୁନ୍ଦର, କିନ୍ତୁ ସେମାନେ କହନ୍ତି ତୁ ଗୋଟେ ସୁନ୍ଦରିଆ ଚେହେରା ପାଇଛୁ।
ନାଇଁ ନାଇଁ, ଆପଣ ବହୁତ ହ୍ୟାଣ୍ଡସମ୍।
ନା ନା, କିନ୍ତୁ ସେମାନେ ନା ନା, ମତେ ଆକ୍ଚୁଆଲି ସେମାନେ କହନ୍ତି ତୁ ଏ 5 ଲକ୍ଷ ଖର୍ଚ୍ଚ କରି ଗୋଟେ ସାଇଡ୍ ହିରୋ ହେଇଯିବୁ, କାଲି ସକାଳେ ହିରୋ ହେଇଯିବୁ।
ନିଜ ମୁହଁରୁ ନିଜ ତାରିଫ ଆପଣ କରୁନାହାନ୍ତି, କିନ୍ତୁ ଆପଣ ବହୁତ ହ୍ୟାଣ୍ଡସମ୍।
ମୁଁ ତାଙ୍କୁ ସେଇଠୁ କହେ, ଆଜ୍ଞା ଆପଣଙ୍କୁ ନମସ୍କାର, ମୋର ହିରୋ ହବାର ନାହିଁ, ମୁଁ ଏମିତି ସାଇଡ୍ କ୍ୟାରେକ୍ଟର କରିବି। ମୋତେ ଯାହା କ୍ୟାରେକ୍ଟର ମିଳିବ କରିବି। ମୁଁ କଳାକାର, କାମ କରିବା ଦରକାର, ସେମିତି କଣ୍ଟେଣ୍ଟ ହେବା ଦରକାର, ସେମିତି ରାଇଟର, ଡିରେକ୍ଟର ନିହାତି ରହିବା ଆବଶ୍ୟକ। ତା ମାନେ ଯେ social media star ମାନଙ୍କୁ ନେଇ ଠିଆ କରିଦେବେ, ଫିଲ୍ମ କରିଦେବେ, ସେମାନେ କ କହିଲେ ବ କହୁଥିବେ। ତାପରେ ଯୋଉ ଦର୍ଶକ, ଆଉ ଯୋଉ ଦର୍ଶକ ହଲକୁ ଯାଉଛନ୍ତି ସବୁ ତାଙ୍କରି ଲୋକ, କେହି ଗୋଟା ଅରିଜିନାଲ ଦର୍ଶକ ଯାଉନାହାନ୍ତି, ତାଙ୍କ ଲୋକ। ବାସ୍ ମିଡିଆରେ କହିବେ, ହଁ ଫିଲ୍ମ ଭଲ ହେଇଛି, ତାପରେ ସକାଳକୁ ଫିଲ୍ମ ଲୋକ ନଥିବେ ହଲରେ।
ତ ଆପଣଙ୍କର
ନିଜେ ଯେତିକି ପଇସା ଖର୍ଚ୍ଚ କରିଦେବେ, ତା 10% ବି ଉଠେଇ ନଥିବେ।
ଆପଣଙ୍କର ମାନେ ଓଲିଉଡ ଇଣ୍ଡଷ୍ଟ୍ରି ହଉ କି ଜଲିଉଡ ହଉ ନେଇକି ଆପଣ କଣ ସ୍ୱପ୍ନ ଆଗକୁ ଦେଖିଛନ୍ତି?
ମୋର ବହୁତ ବଡ଼ ସ୍ୱପ୍ନ ଅଛି। ମୋର ଏଇଠି ସବୁ ପ୍ରଯୋଜକ, ଡିରେକ୍ଟର ଆଉ ରାଇଟର ମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭଲ ଭଲ କଳାକାର ନିଅନ୍ତୁ। ସୋସିଆଲ ମିଡ଼ିଆ ଷ୍ଟାରଙ୍କୁ ମୁଁ ଖରାପ କହୁନି, ସେମାନଙ୍କୁ ନିଅନ୍ତୁ, ଯାହାର କଳା ଥବ ସେମାନଙ୍କୁ ନିଅନ୍ତୁ ଯେ ହଁ ଏ ପିଲାଟା ଆଗକୁ। ସୋସିଆଲ ମିଡ଼ିଆଟା କ'ଣ? ସୋସିଆଲ ମିଡ଼ିଆ ହେଲା ଗୋଟେ ପିଲା ଚାନ୍ସ ପାଉନି, ସେ ସୋସିଆଲ ମିଡ଼ିଆ ତାର ପ୍ରତିଭାଟା ଦେଖେଇଲେ ସମସ୍ତେ ଦେଖିବେ, ତାକୁ ଚାନ୍ସ ଦେବେ। ତା ମାନେ ନୁହଁ ଯେ ମାନେ ବୁଝିପାରୁଥିବେ। ଆଉ
କୋଉଠି ନା କୋଉଠି ଅଡିସନର ଅଭାବ ରହୁଛି। ସୋସିଆଲ ମିଡିଆରେ ଖାଲି ତ ସେମାନେ ଲିପସିଂ କରୁଛନ୍ତି, ତା ଛଡା ତ ଭଏସର ସେମିତି କିଛି ତ ନାହିଁ।
ନିହାତି ମୁଁ ଭାଇ ଆପଣଙ୍କୁ ସତ କହୁଛି, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଫିଲ୍ମ କରୁଛି ଅଡ଼ିସନ୍ ଦେଇକି କରୁଛି। ଆଜି ପର୍ଯ୍ୟନ୍ତ ମୁଁ ଅଡ଼ିସନ୍, ମୁଁ ତ ଏତେ ଷ୍ଟାର ନୁହଁ କି ଭାଇରାଲ ନୁହଁ, ମୁଁ ବି ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛି, ମୁଁ ବି ଅଡ଼ିସନ୍ ଦେଇକି କରୁଛି। ଅଧେ ବି ମୁଁ କଟୁଛି, ଧର କୋଉ ଡିରେକ୍ଟର ସାର୍ଙ୍କୁ ମୁଁ ପସନ୍ଦ ଲାଗୁନଥିବି, କାହାକୁ ବି ମୁଁ ପସନ୍ଦ ଲାଗୁ ମାନେ ଲାଗୁଥିବି। ଏଇ ଏବେ ମୋର ଗୋଟେ ସୁଟିଂ ଚାଲିଛି ରାତିର ରଜନୀଗନ୍ଧା, ତାଙ୍କୁ ମୋରି ଭଳିଆ କ୍ୟାରେକ୍ଟର ଦରକାର ଥିଲା। ହଁ, ଇଏ ଅସୀମ ହୁସେନ ସାର୍ଙ୍କ ପୁଅ ହେବାକୁ ଯୋଗ୍ୟ। ମୋର ଅଡ଼ିସନ୍ ନେଲେ, ସବୁ କଲେ। ମୋ ଠାରୁ ବହୁତ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଟୋକା ଆଇଛନ୍ତି, ବହୁତ ବଡ଼ ବଡ଼ ଘର ଛୁଆ ଆଇଛନ୍ତି, ଅଡ଼ିସନ୍ ଦେଇଛନ୍ତି। ସେଠି ମୁଁ ଯେତେବେଳେ ପ୍ରଥମ ସେ ଫିଲ୍ମ ପାଇଁ ଗଲି ଅଡ଼ିସନ୍ ଦେବାକୁ, ମୁଁ ଦେଖିଲି ନା ମୁଁ ପାରିବିନି, କାହିଁକିନା ଆଜିକାଲି ଦୁନିଆ ତ ଚାଲିଛନ୍ତି ସବୁ ଲାଞ୍ଚରେ, କାଳେ ଯାହା ପାଖରେ ପଇସା ସେମାନଙ୍କ ସମସ୍ତେ ତାଙ୍କ ପାଖରେ।
ଆପଣଙ୍କୁ କେବେ ବଡ ଆକ୍ଟିଂ କରିବା ପାଇଁ ଡକରା ହେଇଛି, ତାପରେ ଲାଞ୍ଚ ମଗାଯାଇଛି ଆପଣଙ୍କୁ, ତାପରେ କ୍ୟାରେକ୍ଟର କାଟି ଦେଇଛନ୍ତି?
ନିହାତି ନିହାତି ନିହାତି। ମୁଁ ତ ଖୋଲିକି କହୁଛି, ମତେ ବହୁତ ଜାଗାରେ କହିଛନ୍ତି, ଆରେ ଗୋଟେ ସୁନ୍ଦରିଆ ଚେହେରାଟା ପାଇଛୁ। ସେ ତାଙ୍କ ସତରେ କହନ୍ତି, ମୁଁ ଜାଣିଛି ମୁଁ ଅସୁନ୍ଦର, କିନ୍ତୁ ସେମାନେ କହନ୍ତି ତୁ ଗୋଟେ ସୁନ୍ଦରିଆ ଚେହେରା ପାଇଛୁ।
ନାଇଁ ନାଇଁ, ଆପଣ ବହୁତ ହ୍ୟାଣ୍ଡସମ୍।
ନା ନା, କିନ୍ତୁ ସେମାନେ ନା ନା, ମତେ ଆକ୍ଚୁଆଲି ସେମାନେ କହନ୍ତି ତୁ ଏ 5 ଲକ୍ଷ ଖର୍ଚ୍ଚ କରି ଗୋଟେ ସାଇଡ୍ ହିରୋ ହେଇଯିବୁ, କାଲି ସକାଳେ ହିରୋ ହେଇଯିବୁ।
ନିଜ ମୁହଁରୁ ନିଜ ତାରିଫ ଆପଣ କରୁନାହାନ୍ତି, କିନ୍ତୁ ଆପଣ ବହୁତ ହ୍ୟାଣ୍ଡସମ୍।
ମୁଁ ତାଙ୍କୁ ସେଇଠୁ କହେ, ଆଜ୍ଞା ଆପଣଙ୍କୁ ନମସ୍କାର, ମୋର ହିରୋ ହବାର ନାହିଁ, ମୁଁ ଏମିତି ସାଇଡ୍ କ୍ୟାରେକ୍ଟର କରିବି। ମୋତେ ଯାହା କ୍ୟାରେକ୍ଟର ମିଳିବ କରିବି। ମୁଁ କଳାକାର, ମୁଁ ସବୁ ମାନେ କାମ କରିପାରିବି। ମୁଁ ଯଦି ଆଜି ହିରୋ ହେବି, ଆଉ ଗୋଟେ ଫିଲ୍ମ ପାଇଁ ମୁଁ ହିରୋ ହବାକୁ ଅପେକ୍ଷା କରିବି, କାହିଁକିନା ମୁଁ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ। ମୁଁ ଆଜି ଏ ଫିଲ୍ମରେ କାମ କରିଛି, କାଲି ଆଉ କୋଉ ଫିଲ୍ମରେ କାହାର ଭାଇ ହେଇପାରିବି କି ବାପା ହେଇପାରିବି କି ଜେଜେ ହେଇପାରିବି, ଯାହା ବି ହେଇପାରିବି। ମୁଁ ସବୁ ଫିଲ୍ମରେ କାମ କରିବାକୁ ଚାହେଁ, ମାନେ ଯାହା ମୋତେ ଅଫର ମିଳିଲା। ମୁଁ ଆଜି ହିରୋ ହେବି ମାନେ ଆଉ ଗୋଟେ ଫିଲ୍ମ କି ମୁଁ ହିରୋ ହେବା ପାଇଁ ଅପେକ୍ଷା କରିଥିବି, ସେଟା ମୁଁ ଚାହୁଁନି। ମୁଁ ସବୁବେଳେ ଭଲ ଆର୍ଟିଷ୍ଟ ହେବାକୁ ଚାହୁଁଛି।
ବର୍ତ୍ତମାନ ଯଦି ଗୋଟେ ମାନେ ମିଡିଲ କ୍ଲାସ ଫ୍ୟାମିଲିର ପିଲାଟି ଆସି ଆକ୍ଟିଂ ଲାଇନକୁ, ତ ସେ କଣ ଆଜିକା ଡେଟ୍ରେ ଆସିକି ଏତେ ନେପୋଟିଜମକୁ ସାମ୍ନା କରିକି ଗୋଟେ ଭଲ କଳାକାର ସୁପରଷ୍ଟାର ହେଇପାରିବ?
ହେଇପାରିବ, କାହିଁକି ନା ସେ ଯଦି ଠିକ୍ ମାନେ ଭଲ ଭଲ ଡିରେକ୍ଟରଙ୍କ ହାବୁଡ଼ରେ ପଡ଼ିବ। ଆଜିକାଲିକା ମୁଁ କହୁଛି, ସିଏ ଆକ୍ଚୁଆଲି ମୋତେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ ଜାଣିଛି। ସିଏ ଭଲ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ନେଉଛନ୍ତି। ତାଙ୍କ ନାଁ ହେଲା ବାବୁ ଭାଇ ପ୍ରଡକ୍ସନ୍ ଗୋଟେ ଅଛି, ଏବେ ନୂଆ ଖୋଲିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସର୍ଟ ମୁଭି ଟାଇପ୍ର କରୁଛନ୍ତି। ଆଉ ତାଙ୍କୁ ବି ନମସ୍କାର, ସେ ମୋର ବଡ଼ ହେବେ, ନମସ୍କାର। କାହିଁକିନା ସିଏ ବହୁତ ମାନେ ଦେଖିଲି ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ବାଛିକି ନେଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ କିଛିଟା ଡିରେକ୍ଟର ଅଛନ୍ତି, କିଛିଟା ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଫେକ୍, ମାନେ ପିଲାଙ୍କୁ ଡାକିଦେବେ ପଇସା ପାଇଁ ଇଏ କରିବେ। ଯେଉଁ ଆପଣ କହିଲେ ମିଡିଲ୍ କ୍ଲାସ୍ ପିଲା, କିନ୍ତୁ ବହୁତ ଭଲ ଭଲ ଡିରେକ୍ଟର ପ୍ରଡ୍ୟୁସର ଅଛନ୍ତି, ଚାନ୍ସ ଦେଉଛନ୍ତି, ମାନେ ହଁ ପିଲାର କଳା ଅଛି, ଚାନ୍ସ ଦେବେ। ମୁଁ ଏବେ ଯେଉଁ ରାତିର ରଜନୀଗନ୍ଧା ମୋ ସୁଟିଂ ଚାଲିଛି, ମୁଁ ତ କାହାକୁ ପଇସା ଦେଇନି, ସେ ମୋ ଟ୍ୟାଲେଣ୍ଟ ଦେଖିଲେ ମୋତେ ଅଫର୍ ଦେଲେ, କାମ କଲି। ସଲାମ ଭୁବନେଶ୍ୱର, ମୁଁ ତ କାହାକୁ ପଇସା ଦେଇନି, ମୋ ଟ୍ୟାଲେଣ୍ଟ ଦେଖିଲେ ମୋତେ ଅଫର୍ ଦେଲେ, କାମ କଲି। ଆଉ ମୁଁ କାହା ନାଁ କହିବାକୁ ଚାହୁଁନି। ଆଉ ଯେଉଁ ବହୁତ ଫିଲ୍ମ ମୋତେ ଅଫର୍ ମିଳିଛି, ପଇସା ଦିଅ, ମୁଁ କହିଲି ଭାଇ ଆପଣଙ୍କୁ ନମସ୍କାର, ଆପଣଙ୍କୁ ଯଦି ମୋ କଳା ଆପଣଙ୍କୁ ଭଲ ଲାଗୁଛି, ନିହାତି ମୋତେ ମୋ ଅଭିନୟ ଆପଣଙ୍କୁ ଭଲ ଲାଗୁଛି, ନିହାତି ଚାନ୍ସ ଦିଅନ୍ତୁ। ନ ଭଲ ଲାଗୁଛି, ମୁଁ ଆଜ୍ଞା ପଇସା ଦେଇ ଆକ୍ଟର ନୁହଁ। ପ୍ରାୟ ଅଛନ୍ତି ପଇସା ଦେଇ ଦେଇକି ଆକ୍ଟିଂ କରୁଛନ୍ତି, ଆକ୍ଟିଂ ତ କ ଅକ୍ଷର ଜାଣିନାହାନ୍ତିନି, ସେଇଥିପାଇଁ ଫିଲ୍ମ ଫ୍ଲପ୍ ହେଉଛି।
ଆପଣଙ୍କର ଆକ୍ଟିଂ ଆମେ ବି ଦେଖୁଥିଲୁ, ଚେକ୍ କରୁଥିଲୁ ଆଗରୁ, ମତେ ଦେଖିଛୁ, ବହୁତ ସୁନ୍ଦର ଲାଗେ ଆକ୍ଟିଂ, ନ୍ୟାଚୁରାଲ ଲାଗେ, ଆଉ ଦର୍ଶକମାନେ ବି ବହୁତ ଆପଣଙ୍କୁ ଭଲ ପାଆନ୍ତି। କିନ୍ତୁ ଆପଣଙ୍କୁ ଦର୍ଶକମାନେ ଯୋଉ କ୍ୟାରେକ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ସେ କ୍ୟାରେକ୍ଟର ଆପଣ ପାଇପାରୁନାହାନ୍ତି। ଗୋଟେ ମୁଖ୍ୟ ଚରିତ୍ର କଳାକାର ଯିଏ ସ୍ୱପ୍ନ ଥାଏ ଯେ ହିରୋଟି ହବା ପାଇଁ, ମେନ୍ ହିରୋ, ଗୋଟେ ଭଲ ବଜେଟର ସିନେମା ହେଇଥିବ, ସେମିତି କିଛି ଆଗକୁ ପ୍ଲାନିଂ ଅଛି? ହିରୋ କିଛି ଚାନ୍ସ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ସେମିତି ତ ମୁଁ ଫିଲ୍ମରେ ମାନେ ମୋତେ ଯେତିକି ଅଫର୍ ମିଳୁଛି ମୁଁ କାମ କରୁଛି, କିନ୍ତୁ ମୁଁ କେବେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ଦେଖିନି ମୁଁ ଗୋଟେ ହିରୋ ହେବି। ମୁଁ ଗୋଟେ ସ୍ୱପ୍ନ ଦେଖିଛି ଭଲ କଳାକାରଟେ ହେବି, ଆଉ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛି ମୋତେ ଗୋଟେ ଭଲ ବିଗ୍ ବଜେଟ୍ରେ ଫିଲ୍ମ ମିଳୁ, ଭଲ ଡିରେକ୍ଟର ପ୍ରଡ୍ୟୁସର ମିଳନ୍ତୁ, ଯେଉଁଠି ମୁଁ ସାଙ୍ଗେ ସାଙ୍ଗେ ନାଁଟା କମେଇ ପାରିବି, ଲୋକ ସେମାନେ ମୋ ଟ୍ୟାଲେଣ୍ଟ ଦେଖି ମୋତେ ମାନେ ଅଫର୍ ଦିଅନ୍ତୁ। ଆଉ ଏବେ ବି ଆମର ଟ୍ରେନିଂରେ ଅଛନ୍ତି, ସେ ସାର୍ଙ୍କ ନାଁ ଅନୁପମ ସାର୍, ଯେଉଁ ଆମ ଯେଉଁ କରିଛନ୍ତି ସବୁ ଡିରେକ୍ଟର।
ଡିରେକ୍ଟର।
ଆଚ୍ଛା, ତାଙ୍କ ପାଖକୁ ମୁଁ ଯାଇନି, କିନ୍ତୁ ସିଏ ଯଦି ମୁଁ ଦେଖୁଥିବେ, ମୋତେ ବି ସିଏ ଚାନ୍ସ ଦେଲେ ମୁଁ ବହୁତ ଖୁସି ହେବି, କାହିଁକିନା ମୋର ବହୁତ ଇଚ୍ଛା ଅଛି ତାଙ୍କ ସହିତ କାମ କରିବା ପାଇଁ। ମାନେ ମୋତେ ବହୁତ ଭଲ ଲାଗେ, କାହିଁକିନା ସିଏ ବି ମାନେ ମୁଁ ଯାହା ତାଙ୍କ ବିଷୟରେ ଜାଣିଛି, ଯେଉଁ ଅଲଗା ଆର୍ଟିଷ୍ଟ ମାନେ କହନ୍ତି, ସେମାନେ ଆର୍ଟିଷ୍ଟ ମାନଙ୍କୁ ମାନେ ଦେଖି ଚାହିଁକି ନିଅନ୍ତି ଯେ ହଁ, ଏଇ ଆର୍ଟିଷ୍ଟ କାମ କରିପାରିବ। ସେମାନେ ମାନେ ଫ୍ରଡ୍ ନୁହନ୍ତି ଯେ ଯିଏ ପଇସା ଦେବ ସେମାନଙ୍କୁ ଚାନ୍ସ ଦେଇଦେବେ। ସେମାନେ ରିଏଲ୍ କଳାକାରଙ୍କୁ ବାଛିକି ନିଅନ୍ତି। ମୋତେ ବହୁତ ଭଲ ଲାଗେ, ମୁଁ ବି ଏଇଆ ଚାହେଁ।
ଭାଇ, ଶେଷରେ ଆଉ ଗୋଟେ କଥା ପଚାରିବି। ଅଲିଉଡ ଯୋଉ ସବୁ ଝଗଡ଼ା ଝାଟି ଚାଲିଥିଲା, ଆପଣ ବି ଦେଖିଥିବେ, ମନୋଜ ମିଶ୍ର ହୁଅନ୍ତୁ, ଆମର ଯୋଉ ମାର୍ଥା ବାବୁ ଯିଏ ପ୍ରଡ୍ୟୁସର ହୁଅନ୍ତୁ, ଅନୁଭବ ଅରିନ୍ଦମ, ଏମାନଙ୍କ ଭିତରେ ବହୁତ ବଡ ଧରଣର ଫାଇଟ୍ ଚାଲିଥିଲା, ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର ମାନଙ୍କୁ ଯାଇଥିଲା। ଏଇଟାକୁ ନେଇ କୋଉଠି ନା କୋଉଠି ଇମ୍ପାକ୍ଟ ପକେଇଲା ଓଲିଉଡ ଇଣ୍ଡଷ୍ଟ୍ରିରେ। ତ ବର୍ତ୍ତମାନ ଯଦି ସେମାନଙ୍କ ଭିତରେ ଝଗଡ଼ା ଝାଟି ଏସି ହବ, ଅଲିଉଡକୁ ଲୋକମାନେ ମୁହଁ ଫେରେଇ ନେବେ, ତ ଅଲିଉଡ ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? ତାକୁ ନେଇକି ଆପଣ ଆଜି କଣ ମେସେଜ ଦେବେ କଳାକାର ଆଉ ମାଲିକ ସଂଘ ମାନଙ୍କୁ?
ମୋର ସମସ୍ତଙ୍କୁ ନମସ୍କାର, ମାଲିକ ସଂଘମାନଙ୍କୁ ନମସ୍କାର, ପ୍ରଯୋଜକମାନଙ୍କୁ ନମସ୍କାର, ମନୋଜ ସାର୍ଙ୍କୁ ନମସ୍କାର। ଆଉ ଯେତକ ଅଲିଉଡ଼ ହଉ, ମାନେ ବଲିଉଡ଼ ହଉ, ଆମର ଯେଉଁ ସମ୍ବଲପୁର ଇଣ୍ଡଷ୍ଟ୍ରି ହଉ, ସମସ୍ତଙ୍କୁ ନମସ୍କାର। କାହିଁକି ନା ଦେଖନ୍ତୁ, ଗୋଟେ କଳାକାର ତା ପାଇଁ ସବୁ ପ୍ଲାଟଫର୍ମ ସମାନ। ଆଉ ମୁଁ ଚାହୁଁଛି କଳାକାର ଓ ମାଲିକ ଭିତରେ ଏମିତି ହବା କିଛି ଆବଶ୍ୟକ ନୁହଁ। ସମସ୍ତେ ମିଶିକି କାମ କରିବା ଦରକାର। ଯିଏ ଯେଉଁ ଇଣ୍ଡଷ୍ଟ୍ରିରେ ହେଇଥାଉ, ସମସ୍ତେ ମିଶିକି କାମ କଲେ ଭଲ ଲାଗିବ। କାହିଁକିନା ମୁଁ ଗୋଟେ କଳାକାର, ମୋତେ ଗୋଟେ ବଙ୍ଗାଳୀ ଫିଲ୍ମରେ ଅଫର୍ ମିଳିବ, ମୁଁ ନିହାତି କାମ କରିବି। ସେମିତି କଳାକାର ଯୋଉଠି ନାହିଁ ସେଠି ତା ଦକ୍ଷତା ଦେଖେଇ ପାରିବ। କିନ୍ତୁ ଏମିତି ସେ ସମ୍ବଲପୁର, ଇଏ କଟକିଆ, ସିଏ ମାନେ ଯୋଉ ତେଲଙ୍ଗା, ସିଏ ବଲିଉଡ ଷ୍ଟାର, ଏମିତି କହିବା ଆବଶ୍ୟକ ନାହିଁ। କଳାକାର ପାଇଁ ସବୁ ସମାନ। ଆମେ ହେଲୁ କଳାକାର, ଆମର ଇଣ୍ଡିଆ ଭିତରେ ଆମେ ହେଲୁ ଗୋଟେ କଳାକାର। ଆମକୁ ଯୋଉଠି ଅଫର ମିଳେ ଯିବୁ ଆମେ। ହଁ, ବାହାରକୁ ଗଲେ ଆପଣ ଜାଣିବେ ଯେ ମାନେ ଗୋଟେ ଯୋଉ ଅଲିଉଡ ଷ୍ଟାର ବାହାର ଗଲା, ସେଟା ଗୋଟେ ଭଲ ଲାଗିବ, ବାହାର ଇଏରେ କାମ କଲା। କିନ୍ତୁ ଇଣ୍ଡିଆ ଭିତରେ ଆପଣଙ୍କୁ ଯୋଉ ପ୍ଲାଟଫର୍ମ ମିଳିବ, କାମ କଲେ ଭଲ ଲାଗିବ।
ଭାଇ, ଆପଣ ଯେତେବେଳେ ପ୍ରଥମେ ଆସିଥିଲେ କଳା ଲାଇନ କି, ଆପଣ ବହୁତ ସଂଘର୍ଷ କରିଥିଲେ ବୋଲି କହୁଥିଲେ। କେବେ ଆପଣଙ୍କ ସହିତ ହେଇନି ଆପଣ ଅଖିଆ ପିଆ ରୁମରେ ରହିକି ଖାଇବା ପିଇବା ପିନା ଆପଣ ହନ୍ତସନ୍ତ ହେଇଛନ୍ତି?
ଏବେ ମୋର ମନେ ପଡୁଛି ସେଦିନ ରାତିର କଥା, ଆଜି ବି ମୋ ଛାତି ଭିତରେ ଅଛି। ମତେ ଭୋକ କରୁଥାଏ, ମୁଁ ମାନେ କାହାକୁ ମୁଁ କିଛି କହିପାରୁନଥାଏ। ଆଜି ବି ମୋ ଆଖି ଲୁହ ପଳେଇ ଆସୁଛି। ସେ ଯୋଉ ଯନ୍ତ୍ରଣା, ବରମୁଣ୍ଡା ବସଷ୍ଟାଣ୍ଡ ମୁଁ ଶୋଇଥାଏ, ମୋ ବ୍ୟାଗ୍ ଚୋରି ହେଇଗଲା। ଟଙ୍କା 500 ଥାଏ, ଟଙ୍କା ବ୍ୟାଗ୍ ସବୁ ଯାଇଛି। ମୋତେ ଜଣେ ଯେ ଡାକିଥିଲେ ସୁଟିଂ ପାଇଁ, ସେ ମୁଁ ଡାକିଦେଲେ ଆଉ ମୋତେ ବରମୁଣ୍ଡା ବସ୍ ଆଉ ରିସିଭ୍ କଲେନି। ମୁଁ ସେମିତି ପାଖରେ ମୋବାଇଲ ବି ନଥାଏ, ମୋ ବ୍ୟାଗ୍ ଚୋରି ହେଇଗଲା। ମାନେ ବହୁତ ଜୋର ଭୋକ, ମାନେ ମୁଁ ପୁରା ପାଗଳ ହେଇଯାଉଥାଏ, ମୁଁ କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ କିଛି କାମ କରୁନଥାଏ, ଏତେ ଜୋର ଭୋକ। ଠିକ୍ ସେଇ ଟାଇମ୍ରେ ମୋ ସାମ୍ନାରେ ଜଣେ ଭିକାରୀ ଖାଉଥାଏ। ବିଶ୍ୱାସ କରିବେନି ଆଜ୍ଞା, ମୁଁ ମୋ ଲାଜ ସରମ ସବୁ ଛାଡ଼ି, କଥାରେ ଅଛି, ମୁଁ ସେ ତାଙ୍କୁ ଭିକାରୀ ଭାବୁନଥାଏ, ମୁଁ ଭାବୁଥାଏ ସିଏ ମୋ ଭଗବାନ। କାହିଁକି ନା ମୋ ଭୋକ ଟାଇମ୍ରେ ସିଏ ମୋତେ ଦେଖେଇଥିଲେ, ହେଇ ଦେଖ ମୁଁ ଖାଉଛି। ମୁଁ ସାଙ୍ଗେ ସାଙ୍ଗେ ସମସ୍ତେ ଅନେଇଥାନ୍ତି, ମୁଁ ଯାଇକି ତାକୁ ଛଡେଇ ପଟେ ଦୁଟି ଖାଇଦେଲି। ବିଶ୍ୱାସ କରିବେନି।
ଭାଇ, କାନ୍ଦନ୍ତୁନି। ସଂଘର୍ଷମୟ କାହାଣୀ ଥିଲା, ସେଟା ସରିଯାଇଛି। ଆପଣ ନିଶ୍ଚିନ୍ତ ଭଲରେ, ପ୍ରଭୁ ଆପଣଙ୍କୁ ବହୁତ ଆଗକୁ ନେବେ।
ବହୁତ ଜୀବନରେ ଏମିତି ଦୁଃଖ କଷ୍ଟ ମାନେ ଘଟିଛି। ଯାହା ହଉ, ଆଜି ବି ଷ୍ଟ୍ରଗଲ ଚାଲିଛି, ସଂଘର୍ଷ ଚାଲିଛି। ସନ୍ତୋଷ ନାଁ ବି ହେଉଛି ଜଣେ ସଂଘର୍ଷ ଚାଲିଛି, ଦେଖିବା କେତେ ବାଟ ଯାଉଛି।
ଭାଇ, କାନ୍ଦନ୍ତୁନି। ଆମେ ବର୍ତ୍ତମାନ ପାଇଁ ଆପଣଙ୍କ ଟିକେ ଲାଇଫ ଷ୍ଟାଇଲ ଉପରେ ଯିବା। ଆପଣଙ୍କ ପରିବାରରେ କେଉଁମାନେ ଅଛନ୍ତି?
ଆମର ମୋ ପରିବାରରେ ଆମେ ହେଲୁ ତିନି ଭାଇ ତିନି ଭଉଣୀ। ମୋ ଭଉଣୀ ମ୍ୟାରେଡ୍, ଆଉ ଦି ଭଉଣୀ ଅଛନ୍ତି, ଆଉ ଭାଇ ମୁଁ ଅଛୁ, ଆଉ ବାପା ବୋଉ ଅଛନ୍ତି, ଦାଦା ଅଛନ୍ତି। ଆମର ଏତିକି ଛୋଟ ପରିବାର।
ଆଚ୍ଛା, ତ ଆପଣ ଲାଇଫରେ କିଏ ଆସିଛନ୍ତି? ଆପଣ କାହାକୁ ପ୍ରେମ କରିନାହାନ୍ତି?
ପ୍ରେମ ତ ମୁଁ ସବୁଦିନ କରୁଛି, କିନ୍ତୁ
ନାଇଁ, ଆମେ ଯୋଉ ସ୍ପେଶାଲ ପ୍ରେମ, ଯୋଉ ଝିଅ ମାନେ ଲାଇଫ ପାର୍ଟନର କରିବା ପାଇଁ, ସେଇ ପ୍ରେମ କଥା କହୁଛୁ।
ନା, ସେମିତି କେବେ ଜୀବନରେ ଆସିନି କି ସେମିତି ଆସିଲେ ବି ମୁଁ କରିବିନି, କାହିଁକିନା ଘରେ ଯୋଉଠି ମୋ ପାଇଁ ଠିକ କରିବେ ମୁଁ ସେଠି ମ୍ୟାରେଜ କରିବି। ଆଉ ଏମିତି ଇଏ ଲାଇନ୍ ତ ଆପଣ ଜାଣିଥିବେ।
ଆଉ ଯେତେବେଳେ ଆପଣ କୋ ଆକ୍ଟର ମାନଙ୍କ ସହିତ କାମ କରନ୍ତି, କୁହାଯାଏ ବେଶୀ ଦିନ କାମ କଲେ କୋ ଆକ୍ଟର ମାନଙ୍କ ପ୍ରତି ବି ଗୋଟେ ଭଲ ପାଇବା ଗୋଟେ ମନ ଭିତରେ ସୃଷ୍ଟି ହେଇଯାଏ। ତ ଆପଣଙ୍କର ସେମିତି କିଛି ଫିଲିଙ୍ଗସ କିଛି ହେଇଛି ନା ନାଇଁ?
ସେମିତି କିଛି ମୋ ଜୀବନରେ ଆସିନି, କାହିଁକିନା ମୁଁ ତ ସିରିଏଲ କରୁନି। ସିରିଏଲ ଏନି ଟାଇମ୍ କଲେ କାହା ସହିତ ଗୋଟେ ଇଣ୍ଟରେଷ୍ଟ ମାନେ ସେଇଟା ଆସିଯାଏ ସେ ଯୋଉ ଇଏଟା। ମୁଁ ତ ସବୁଦିନ ଜଣ ଜଣଙ୍କୁ ମ୍ୟାରେଜ କରୁଛି, ଜଣ ଜଣଙ୍କୁ ବାହା ହଉଛି, କାହାର ପୁଅ ହଉଛି, କାହାର ଭଉଣୀ ହଉଛି। ସବୁଦିନ ମୋ ପାଇଁ, ମୁଁ ସମସ୍ତଙ୍କ ପାଇଁ ନୂଆ ନୂଆ, ସମସ୍ତେ ମୋ ପାଇଁ ନୂଆ ନୂଆ। ଆଉ ସେମିତି କିଛି ଆସିନି। ଆଉ ତଥାପି ଅଛନ୍ତି ଭିତିରିଆ, ଆଉ ସେଟା ଘରେ ଯଦି ରାଜି ହେବେ ତାହେଲେ ହେଇଯିବ ଆଉ।